ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଛନ୍ତି କି ମୁଁ ଆସି ପହଞ୍ଚି ଯାଇଥିଲି ବିଶାଖାପଟ୍ଟନମରେ ପାଖାପାଖି 1:30 ବେଳେ। ପହଞ୍ଚିକି ପଳେଇଥିଲି ଖାଇବା ପାଇଁ। ଖାଇକି ଆସି ଷ୍ଟେସନକୁ ଆସି ତ ଦେଖିଲି କି ବିଶାଖାପଟ୍ଟନମ ବ୍ରହ୍ମପୁର ଇଣ୍ଟରସିଟି ଲାଗିଛି। ଭାବୁଥିଲି ସେଇଥିରେ ପଳେଇବା ପାଇଁ, କିନ୍ତୁ ତାପରେ ମୁଁ ଟ୍ରେନ୍ ଦେଖିଦେଇଥିଲି କି ଟ୍ରେନ୍ କେଉଁଠି ଆସୁଛି ଆକ୍ଚୁଆଲି। ତ ଟ୍ରେନ୍ ଆସୁଥିଲା ଆମର ଟୁନି ପାଖରେ। ପାଖାପାଖି ଏଠି ପହଞ୍ଚିବାର ଥିଲା 4ଟା 51ରେ, କିନ୍ତୁ 4ଟା 51 ଆସି ବହୁତ ଲେଟ୍ କରିଦେଇଥିଲା। ପାଖାପାଖି ମୁଁ 5ଟା 20 ପର୍ଯ୍ୟନ୍ତ ବି ୱେଟ୍ କରିଥିଲି, ଏପର୍ଯ୍ୟନ୍ତ ଟ୍ରେନ୍ ଆସିନଥିଲା। ପାଖାପାଖି 10-15 ମିନିଟ୍ ଅପେକ୍ଷା କଲା ପରେ ଆନାଉନ୍ସମେଣ୍ଟ କରିଥିଲା କି ଟ୍ରେନ୍ ଆସୁଛି ବୋଲି। ତ ମୋ ଟ୍ରେନ୍ ଥିଲା 11019, ଯେଉଁଟାକି ଆମର ମୁମ୍ବାଇରୁ ଭୁବନେଶ୍ୱର ଆସୁଛି କୋଣାର୍କ ଏକ୍ସପ୍ରେସ୍। ତ ମୋତେ ହାଇଦ୍ରାବାଦରୁ ଡାଇରେକ୍ଟ ମିଳିନଥିଲା, ସେଥିପାଇଁ ମୁଁ ବିଶାଖାପଟ୍ଟନମ ହିଁ ଟିକେଟ୍ କରିଦେଇଥିଲି। ତ ବସ୍ରେ ଆସିଥିଲି, ଆପଣ ପୂର୍ବ ଭିଡ଼ିଓ ଜାଣିଛନ୍ତି। ତ ତାପରେ ବି ଆନାଉନ୍ସ କଲା ପରେ ବି ପୁଣି ଆଉ 10 ମିନିଟ୍ ଲେଟ୍ କରିଦେଇଥିଲା। ବସି ବସି ଏତେ ଚିଡ଼ା ଲାଗୁଥିଲା। ତାପରେ ଫାଇନାଲି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଥିଲା। ତ ପହଞ୍ଚିଲା ଭିତରେ ସ୍ଲିପର୍ ଯେମିତି ଜେନେରାଲ କ୍ଲାସ୍ ହେଇଯାଇଛି, ସେଇ ଟାଇପ୍ର ଥିଲା। ତାପରେ ପାଖାପାଖି ସେଇ 5ଟା 30-40 ବେଳକୁ ଆମର ଟ୍ରେନ୍ ଛାଡ଼ିଥିଲା। ତ ଫାଷ୍ଟ ଶ୍ରୀକାକୁଲମ ରୋଡ଼ କ୍ରସ୍ କରିଥିଲା, ତାପରେ ପଲାସା କ୍ରସ୍ କରିଥିଲା, ତାପରେ ସୋମପେଟା କ୍ରସ୍ କଲା ପରେ ଆମେ ପହଞ୍ଚିଥିଲୁ ଫାଇନାଲି ବ୍ରହ୍ମପୁରରେ। ତ ବ୍ରହ୍ମପୁରରେ ମୋତେ ବହୁତ ସାରା ଭୋକ ଲାଗିଥିଲା। ମୁଁ ମଗେଇ ଦେଇଥିଲି ବ୍ରେଡ଼୍ ଆମଲେଟ୍। ତ ବ୍ରେଡ଼୍ ଆମଲେଟ୍ ଖାଇଦେଇ ପାଖାପାଖି 10ଟା ବେଳେ ଏଇ ମଉସା ଦେଖାଇଥିଲେ ବେଗୁନିଆ, ସେଠି ବାଲୁଗାଁ ପାଖରେ। ତ ବାଲୁଗାଁରେ ମଉସାଙ୍କ ବୟସ ପାଖାପାଖି ମୁଁ ପଚାରିଥିଲି କି 80 ବର୍ଷ ହେବ। ମାନେ ଆପଣ ଭାବୁଛନ୍ତି, 80 ବର୍ଷ, ଏ ଯେଉଁ ଶୀତ ହେଉଛି ଓଡ଼ିଶାରେ, ତାପରେ ଏ ବାଦାମ ଭଜା ଟ୍ରେନରେ ବିକୁଛନ୍ତି। ଭାଇ, ତାଙ୍କ ମାନେ ତାଙ୍କୁ ସାଲ୍ୟୁଟ୍ କରିବାର ଅଛି। ତ ଦେଖନ୍ତୁ, ତାଙ୍କର ତାଙ୍କ ପରିବାର ପ୍ରତି କେତେ ଦାୟିତ୍ୱ ଅଛି। ତ ମୋତେ ବହୁତ ଭଲ ଲାଗିଥିଲା। ତାପରେ ଆମେ କ୍ରସ୍ କରିଥିଲୁ ବାଲୁଗାଁ। ସମୟ ବଢ଼ି ଚାଲିଥିଲା, ସେତିକି ଦୁଃଖ ଲାଗୁଥିଲା କି ମୁଁ କାଲି ପରଦିନ ରାତିରେ ଏଠି ଥିଲି, ତ ଏବେ ଟ୍ରେନ୍ ବସି ଯାଉଛି। ତ ଫ୍ୟାମିଲିକୁ ଛାଡ଼ିକି ଆସିଲେ ତ ଏମିତି ହିଁ ଲାଗେ। ଆମେ ପହଞ୍ଚି ଯାଇଥିଲି ଆସିକି ଖୋର୍ଦ୍ଧା ଜଙ୍କସନରେ, ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ତ ଆଉ ଗୋଟେ ଷ୍ଟେପ୍ ହେଉଛି ଭୁବନେଶ୍ୱର। ଫାଇନାଲି ଆମେ ଭୁବନେଶ୍ୱର ଏଣ୍ଟ୍ରି କରିଦେଇଥିଲି। ତ ଭୁବନେଶ୍ୱର 5 ନମ୍ବର, ସରି, 3 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ଟ୍ରେନ୍। ତ ସେଠୁ ପାଖାପାଖି ମୁଁ ପଳେଇ ଆସିଥିଲି ବାହାରକୁ, 12ଟା ବାଜି ଯାଇଥିଲା। ତ ମୁଁ ସେଠି ଓଲା କ୍ୟାବ୍ ବୁକ୍ କରିଦେଇଥିଲି। ତ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଥିଲି। ତ ସେମିତି ବିଶେଷ କିଛି ଭୋକ ବି ନଥିଲା, ତ ମୁଁ ବ୍ରେଡ଼୍ ବି ଖାଇ ଦେଇଥିଲି। ତ ରହିଲି, ଜୟ ଜଗନ୍ନାଥ।